କୁକୁର କାମୁଡ଼ା ଇଂଜେକସନ ନ ପାଇ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘ 6 ମାସ ହେଲା କିଷାନତାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କୁକୁର କାମୁଡ଼ା ଇଂଜେକସନ ନ ମିଳିଥିବାରୁ ଲୋକମାନେ ବାରିପଦା ବଡ଼ ମେଡିକାଲ ଦୌଡ଼ୁଛନ୍ତି। ପଡ଼ୋଶୀ ପଶ୍ଚିମବଙ୍ଗ ଓ ମୋରଡ଼ା ବ୍ଲକର 20ଟି ପଞ୍ଚାୟତର ଲୋକମାନେ କିଷାନତାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରୁଥିଲା ବେଳେ ଦୀର୍ଘ 6 ମାସ ହେବ ଇଂଜେକସନ ନ ମିଳିବା ସାଧାରଣ ଲୋକଙ୍କ ପାଇଁ କଷ୍ଟକର ହୋଇପଡ଼ୁଛି। କରୋନା ଭୟଠାରୁ ବଢ଼ିଯାଇଛି କୁକୁର କାମୁଡ଼ା ଇଂଜେକସନ। 5ଟି ବ୍ୟବସ୍ଥାରେ ସ୍ୱାସ୍ଥ୍ୟ ସେବା ପାଇଁ ସରକାର ବାହା ବାହା ନେଉଥିଲା ବେଳେ ଦୀର୍ଘ 6 ମାସ ହେବ ଇଂଜେକସନ ବ୍ୟବସ୍ଥା କେମିତି ହୋଇପାରୁନାହିଁ ବୋଲି ଅସନ୍ତୋଷ ପ୍ରକାଶ ପାଇଛି। ଯଥାଶୀଘ୍ର ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ମୋରଡ଼ା ବ୍ଲକରେ ଥିବା କିଷାନତାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କୁକୁର କାମୁଡ଼ା ଇଂଜେକସନ ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହେଉଛି।